ଗାୟତ୍ରୀ ମନ୍ତ୍ରସ୍ୟ ମହାଋଷି ଛନ୍ଦାୟ ନମଃ। ମନସ୍କାମନା ସିଦ୍ଧିର୍ଭବତୁ ଦେବୀ ଦୁର୍ଗା ଶ୍ରେଷ୍ଠପଦାं ସମର୍ପୟାମି। ମନସ୍କାମନା ସିଦ୍ଧିର୍ଭବତୁ ଦେବୀ ଦୁର୍ଗାୟ ନମୋ ନମଃ।
ହେଲା ଆମକୁ ଇଟା ଏମାନେ କହୁଛନ୍ କରବାର୍ ଲାଗି, 2-3 ମାସ କରବାର୍ ଲାଗି କହିଛନ୍ ଇହାଦେ। ତାଙ୍କର୍ ଝିଅର ବିହା ବି ଅଛେ ଆର ମାସେ।
ଇଟା ହେଲା ମକର ଚାଉଲ। ଆଜି ମକର ସଂକ୍ରାନ୍ତି ଦିନ ମକର ଚାଉଲ ଦ।
Hello everyone, welcome back to my channel. ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ବୋଲି। ଆଜିର ନୂଆ ବ୍ଲଗ୍ ପାର୍ଟ 2ର ଭିଡ଼ିଓ, ସମଲେଇ ମାଙ୍କ ଦର୍ଶନ। ତ ଆଜିର ବ୍ଲଗ୍କେ ଷ୍ଟାର୍ଟ କରିଦେମା ଚାଲୁନ୍, ବେଶୀ ଡେରି ନି କରି କରି। ଇଟା ହେଲା ବିଶ୍ୱକର୍ମା ମନ୍ଦିର ଅଛେ, ତାର୍ ଆଗକେ ଅଛି। ସବୁ ଭିଡ଼ିଓ ଦେଖାମି, ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍। ଏଇଟା ସମଲେଇ ମାଙ୍କ ଦର୍ଶନ କରି ଯିବାର୍ ଲାଗି ବାହାରି ଗଲୁ। ବିଶ୍ୱକର୍ମା ମନ୍ଦିର ଆଗେ ଅଛି, ଆଉ ପାଖାପାଖି ନ ସବୁ ମନ୍ଦିର ଅଛି। ବେଲେ ପାଟନେଶ୍ୱରୀ ଶିବ ମନ୍ଦିର ଗଲୁ, ତାପରେ ଇଆଡ଼େ ଅଛି ବିଶ୍ୱକର୍ମା ମନ୍ଦିର। ବିଶ୍ୱକର୍ମା ଦର୍ଶନ ପଛେ କର୍ମା।
ଓମ୍ ଦୁମ୍ ଦୁର୍ଗା
ତାପରେ ସମଲେଇ ମାଙ୍କ ଦର୍ଶନ କରି ଦେଇକରି
ଆସିଗଲୁ ସମଲେଇ ମାଙ୍କର ମନ୍ଦିର।
ବିଶ୍ୱକର୍ମା ମନ୍ଦିର ଯିମା, ତାପରେ ଘରକେ। ତ ଭିଡ଼ିଓ
ଭିଡ଼ ବହୁତ କମିଗଲେନ। ମକର ସଂକ୍ରାନ୍ତି ଦିନ ବହୁତ ଏନ୍ତା ଭିଡ଼ ଭାଡ଼ି ଥିଲେ, ପୁରା ବାଟ ଯୋଗେ ଲାଇନ୍ ଲାଗିଥିଲେ ଆଗରୁ। ମା ମନ୍ଦିର ଆସିଗଲୁ। ମାଙ୍କର ମନ୍ଦିର ଆସିଲେ ବହୁତ ଖୁସି ଲାଗ୍ସି। ଏଠି ମାଙ୍କର ଡୋରି ଲାଗିଥିସି, ତାଙ୍କର ଡୋରି ବହୁତ ସ୍ନେହରେ ସେମାନେ ଲଗେଇଥିସନ୍। ଆଉ ମା ପାଟଣେଶ୍ୱରୀ ସମଲେଶ୍ୱରୀ ଆମର୍ ନିଜର୍ ମା ଏ। ବହୁତ ଖୁସି ଲାଗ୍ସି, ତାଙ୍କର୍ କୋଲକୁ ଆନସନ୍ ଆମକୁ। ତ ଯିମା ଚାଲୁ, ତାଙ୍କର୍ ଦର୍ଶନ କର୍ମା।
ପାଟନାଗଡ଼ର ସମଲେଇ ମନ୍ଦିର ଇତିହାସରେ ଅଛି କି ମା ସମଲେଇ ଏଥିରେ ପ୍ରତ୍ୟକ୍ଷ ଆବିର୍ଭାବ ହେଇଛନ୍ ବୋଲିକରି ଇତିହାସରେ ଅଛି। ତାର୍ ଇଚ୍ଛା ଥିଲା, ଆସିକରି ଇନ ସ୍ଥାପନ କଲେ କେନ୍ ରାଜାଟେ, ମୁଇଁ ସେ ରାଜାର ନାଁ ନି ଜାନିପାରବା, ହେଲେ ତାଙ୍କର ବହୁତ ବଡ଼ ଷ୍ଟୋରି ଅଛି। ଆଉ ଇନ ବିଶ୍ୱକର୍ମା ମନ୍ଦିର ଗୋଟେ ଅଧା ଗଢ଼ା ହେଇକି ରହିଯାଇଛି। ସେ ବିଶ୍ୱକର୍ମା ମନ୍ଦିରଟା ପାଟନେଶ୍ୱରୀ ଆଉ ସମଲେଶ୍ୱରୀ ମା ଏମାନଙ୍କର ଭିତରେ ଡିସ୍କସ୍ ଲାଗିଥିଲା। ତ ବିଶ୍ୱକର୍ମା ମନ୍ଦିର ଅଧା ଗଢ଼ା ହେଇଥିଲା ଆଉ ପାଟନେଶ୍ୱରୀ ମା କୁକୁଡ଼ା ଭାଷାରେ ଡାକିଦେଲେ, ସକାଳ ପେଇଗଲା ବୋଲିକରି ମନ୍ଦିରଟା ବନ୍ଦ ହେଇଗଲା। ତ ଇଟା ଏନ୍ତା ଏନ୍ତା ଷ୍ଟୋରି ମାନେ ବହୁତ ଏନ୍ତା ଆମର୍ ପାଟନାଗଡ଼ର ଇତିହାସ ଅଛି। ତ ଇ ସମଲେଇ ମନ୍ଦିର ବି ସମଲେଇ ମା ଗୋଟେ ରାଜାର ପାଖକେ ଆସିଥିଲେ କି ମତେ ଇନ ପୂଜା ଦେ ବୋଲିକରି ଇନ ସ୍ଥାପନ କଲେ ରାଜା ବି। ତ ଆସ ଦେଖମା, ମା ସମଲେଇ ମାଙ୍କ ଦର୍ଶନ କରୁ। ସବୁ ଭକ୍ତମାନଙ୍କୁ ଦର୍ଶନ ମିଲୁ। ସମଲେଇ ମା ସମସ୍ତଙ୍କ ଇଚ୍ଛା ପୂରା କରୁ, ସମସ୍ତଙ୍କୁ ଖୁସିରେ ରଖୁନ୍, ସୁଖୀରେ ରଖୁନ୍, ଜୟ ଜୟ କରୁନ୍ ମା ସମଲେଇ ସମସ୍ତଙ୍କର। ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ।
ମନସ୍କାମନା ସିଦ୍ଧିର୍ଭବତୁ ଦେବୀ ମା ସମର୍ପୟାମି।
ସମଲେଇ ମନ୍ଦିରରେ ପୁରା ଭଲ୍ ଭାବେ ଦର୍ଶନ ହେଲା, କାହିଁକି ଖାଲି ରହିଥିଲା ବୋଲିକରି ଭଲ୍ ଭାବେ ଦର୍ଶନ ହେଲା ନି ହେଲା। ଆଜି ତ ମକର ସଂକ୍ରାନ୍ତି ଦିନରେ ମନ୍ଦିର ମାନେ ସବୁ ଭିଡ଼ ପଡ଼ୁଥିଲା। 11-12ଟା ତକ୍ ସବୁ ଭକ୍ତମାନେ ଭିଡ଼ି ଥିଲେ ମନ୍ଦିର ମାନକେ। ତ ଏଇଟା 12:30 ବାଜିଲାନ, ସେତେବେଲେ ମନ୍ଦିର ଖାଲି ହେଲା।
ଇଟା ହେଲା ବିଶ୍ୱକର୍ମା ଗଢ଼େଇ।
ଇଟା ସେ ବିଶ୍ୱକର୍ମା ମନ୍ଦିର ଅଧା ଗଢ଼ା ହେଇଥିଲା ଯେ।
ଇଟା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କର ଇଚ୍ଛା ନି ଥିବା କାରଣରୁ ଇ ମନ୍ଦିରଟା ବନ୍ଦ ହେଲା। ଆରୁ କେବେ ଗଢ଼ା ହେବା କେଜାଣି, ତାଙ୍କର ଇଚ୍ଛା, ମାଙ୍କର ଇଚ୍ଛା ହେଲେ ହେଇଯିବା ସବୁ। ଇଟା ତାଙ୍କର ଇଚ୍ଛା ନି ଥିନ୍ ବୋଲିକରି ମା ପରେ କୁକୁରା ହେଇକରି ଡାକିଛନ୍। ହଁ, ବୋଇଲେ କିନି ଇ ବିଶ୍ୱକର୍ମା ମନ୍ଦିରଟା ଅଧା ଗଢ଼ିରେ ରହିଗଲା। ସକାଳ ପାଇଲାନ ବୋଲି ବନ୍ଦ କରିଦେଲି। ବେଲେ ରାତି ରାତ ଗଢ଼ାବା ଥିଲା। ଅନ୍ଧାର।
ଇନ ସମଲେଇ ମନ୍ଦିରରୁ ଫେର୍ ବାହାରି କରି ଗଲୁ ଦୁଇ ମା ଭାଞ୍ଜି। ତ ସେଟା ମୋର୍ ଭାଞ୍ଜି ବହ ଏ। ଆର୍ ତାଙ୍କର୍ ସାଙ୍ଗେ ସେମାନେ ବି ବ୍ଲଗ୍ ବନଉଥିଲେ, ମୁଇଁ ବି ବ୍ଲଗ୍ ବନଉଥିଲି। ସେ ପିଙ୍କ କଲର୍ ଦିଶୁଛି ଯେ ସେଟା ହେଲା ବିଶ୍ୱକର୍ମା ମନ୍ଦିର। ବିଶ୍ୱକର୍ମା ମନ୍ଦିରକେ ଯିମା, ଚାଲ ଟିକେ ଦେଖମା। ତ ମନ୍ଦିର ଷ୍ଟାର୍ଟିଂ ହେଲାନ ବୋଲିକରି ଟିକେ କଥା ହେଇଥିଲୁ ବାଟେ ଆଇଲା ବେଲକେ। ଆର୍ ଫିର୍ଲା ବେଲକେ ସେନକେ ଯିମା, ଦର୍ଶନ କର୍ମା। ଖୁଲା ହେଲାନ। ଏଟା ବିଶ୍ୱକର୍ମା ମନ୍ଦିରର ପାହାଚ ହେଇକରି ଉପରକେ ପୁରା ରହିଛେ ମନ୍ଦିର। ବହୁତ ବଢ଼ିଆ ବନିଛେ, ଏଥର ନୂଆ ହେଇକରି ବନିଛେ ବିଶ୍ୱକର୍ମା ମନ୍ଦିର। ଏଟା ଫାଷ୍ଟ ଆମେ ଆସିଲୁ ଏଠାନକେ। ଆମେ ତ ଇ ପାଟନାଗଡ଼ର ମନ୍ଦିର ମାନେ ପ୍ରାୟ ସବୁବେଲେ ବୁଲାବୁଲି କରସୁନ।
ଆସିଲୁ ବିଶ୍ୱକର୍ମା ମନ୍ଦିର। ହଏ, ତମକେ ମୁଇଁ କେନ ଦେଖିଛେଁ?
କେନ ଦେଖିଥିଲ?
ମୁଇଁ କେନ ଦେଖିଥିଲି?
ମନ୍ଦିର ଦେଖିଥିଲ?
ହଏ, କେନ୍ ମନ୍ଦିରରେ ଗୋଟେ ତମ ସାଙ୍ଗେ ଭେଟ ପଡ଼ିଥିଲି।
ଶିବ ମନ୍ଦିରରେ ଆସ କେଁ?
ହଏ, ଶିବ ମନ୍ଦିର।
ଶିବ ମନ୍ଦିର ଆସ। ମୁଇଁ ସବୁ ମଙ୍ଗଳବାର ସମଲେଶ୍ୱରୀ ପାଟଣେଶ୍ୱରୀ ହଉଛେ। ଶିବ ମନ୍ଦିର ଆସୁଛେ।
ଇ ଶିବ ମନ୍ଦିରରେ ନି ଦେଖି, କେନ ଗୋଟେ ଭେଟ ପଡ଼ିଥିଲା।
ଇ ପୂଜାରୀଙ୍କ ତାଙ୍କର ଗୋଡ଼ ଇଟା ଭାଙ୍ଗି ଯାଇଛେ।
ହଁ, ଯେ ତମେ କହୁଛ।
ହନୁମାନ ମନ୍ଦିର ପୂଜା ନି କରସନ୍। ହେଲା, ଆମକୁ ଇଟା ଏମାନେ କହିଛନ୍ କରବାର୍ ଲାଗି, 2-3 ମାସ କରବାର୍ ଲାଗି କହିଛନ୍ ଇହାଦେ। ତାଙ୍କର ଝିଅର ବିହା ବି ଅଛେ ଆର ମାସେ। ଚତୁର୍ଦ୍ଦଶୀ ଥିଲା ପହର ଦିନ। କାଲି ପୂର୍ଣ୍ଣମୀ ଉପାସ କଲି।
ଇଟା ହେଲା ମକର ଚାଉଲ। ଆଜି ମକର ସଂକ୍ରାନ୍ତି ଦିନ ମକର ଚାଉଲ ଦ।
ଆଉ ଘରକେ ନେବ?
ଘରକେ ନେମା ଆଗୁ?
ନିଅ।
ରହେ, ମୁଇଁ ଇଟା ଘରକେ ନେବାଟା।
ନଡ଼ିଆର ଫାଲେ ଦିଦେ ମାନେ। ଭଗବାନଙ୍କୁ ଜାଣା ଦେଲେ ବି ଖୁସି। ଭଗବାନ ମନ ନିକେ ଇଟା ଧରିକି ଆସ, ସେଟା ଧରିକି ଆସ ନି ବଲବା ଭଗବାନ।
କେନ୍ଟା ଆମର ଯେ?
ମତେ ମହାପ୍ରଭୁ ନି କହବା ଯେ ମତେ 100 ଟଙ୍କା ମତେ ଚଢ଼ା, ମତେ କେଜି ମିଠା ଆଣିକି ଦେ।
ନି କହନ୍, ମହାପ୍ରଭୁ ନି କହନ୍, ସବୁ
ନି କହନ୍। ଆମର ଇଚ୍ଛା ସବୁ। ଆମେ ଯେତେ ମହାପ୍ରଭୁକେ ଖାଲି ହାତେ ଆସିଲି ଭକ୍ତ କେବେ
ଆମେ ଇ ମନ୍ଦିର ଖୁଲିଛେ ବୋଲିକରି ଏକା ନି ଜାନିଥି।
ନି ଜାନି।
ବେଲେ ଚାଲୁ ହେଲାନ ବୋଲିକିନା।
ହେନ୍ତା କେଁ? ବୋଲେ ବହୁତ।
ମାମି କହିଲେ ଇ ମନ୍ଦିର ଚାଲୁ ହେଲାନ କେଁ ବେଲେ ଯେ ମୁଇଁ ବି ନି ଜାନବାର୍, ମାମି ଏଲା ବେଲେ ଢୁକମୁ ବେନି ଖୁଲିଥିବା ବେଲେ।
ହଁ। ଆଜି ତ ହେ ବଡ଼ପଡ଼ାରୁ ବି ଆସିଥିଲେ, ସକାଲେ ଭିଡ଼ ହେଇଗଲେ ଟିକେ ଯେ ନି କହନ, ବୁଝିଲ କି ନି? ମୁଇଁ ଆସିକି ଦୀପ ଧୂପା ସବୁ ସଜେଇ କରି ଜଲା ଜୁଲି କରିକି ରେଡ଼ି କରିଦେଲି। ସେମାନେ ଆସିଲେ ନିଜେ ନିଜେ ଫୁଲମାଳ ପିନ୍ଧେଇକି ନଡ଼ିଆ ନଡ଼ି ଫଟେଇ ଫୁଟା ଲାଗିଲେ ଗଲେ। କାଁ କରବ?
ବହୁତ ବୁଲାବୁଲି କଲା ମନ୍ଦିର ମାନେ। ଇନ ହେଲା ଲାଷ୍ଟ। ଆରୁ ବିଶ୍ୱକର୍ମା ମନ୍ଦିରରେ ବି ମକର ଚାଉଲ ଭୋଗ ଲାଗିଥିଲା। ସବୁ ମନ୍ଦିର ମାନକେ ମକର ଚାଉଲ ଏକା ଭୋଗ ଲାଗ୍ସି। ଏଥିରେ ପ୍ରସାଦ ବି ଦେଲେ ମକର ଚାଉଲ। ଆମେ ଇନୁ ଭଲ୍ ଭାବେ ଦର୍ଶନ ବି ହେଲା ଆଉ ପ୍ରସାଦ ପାଇକରି ଚାଲ ବାହାରି ଯିମାନ, ଏତ୍କି ଥି ରଖୁଛୁନ।
ସବୁ ମନ୍ଦିର ବୁଲାବୁଲି ସରିଗଲା। ଲାଷ୍ଟକେ ଥିଲା ବିଶ୍ୱକର୍ମା ମନ୍ଦିର, ବୁଲିକରି ଆସିଲା। ଦର୍ଶନ ବି ସରିଗଲା। ଆଜିର ଭିଡ଼ିଓ ଇନ ଏଣ୍ଡ ହେଲା। ଆଉ ଭିଡ଼ିଓ କେନ୍ତା ଲାଗଲା କହିବେ, ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ରହୁଛେ ଏତ୍କି, ବାଏ ବାଏ।